Hello students, welcome to Daya Sir classes. Good morning, good afternoon, good evening. ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ଯେଉଁ ରାଜନୀତି ବିଜ୍ଞାନ ମାନେ ପଲିଟିକାଲ ସାଇନ୍ସ ବହି ଅଛି, ସେଇ ବହିର ପ୍ରଥମ ଅଧ୍ୟାୟ, ପ୍ରଥମ ଚାପ୍ଟର ଗଣତନ୍ତ୍ର ମାନେ ଡେମୋକ୍ରେସିର ସବୁଠୁ ଲାଷ୍ଟ ଲଙ୍ଗ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ହଁ ପିଲାମାନେ, ତ ସେଇ ଚାପ୍ଟରର, ସେଇ ଅଧ୍ୟାୟର ଆମେ ବହୁତ ଲଙ୍ଗ କ୍ୱେଶ୍ଚନକୁ ଡିସ୍କସନ୍ କରିସାରିଛେ ଭିଡ଼ିଓ ମାଧ୍ୟମରେ, ଯେପରିକି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ତାର ଉପାଦାନ ଗୁଡ଼ିକ କିମ୍ବା ମାଧ୍ୟମ ଗୁଡ଼ିକ କ'ଣ କ'ଣ, ଏ ଲଙ୍ଗ କ୍ୱେଶ୍ଚନକୁ ଡିସ୍କସନ୍ କରିସାରିଛେ। ଗଣତନ୍ତ୍ରର ସୁଗୁଣ କ'ଣ, ଗଣତନ୍ତ୍ରର ଦୁର୍ଗୁଣ କ'ଣ, ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ଉପାଦାନ କ'ଣ, ଆଉ ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟ କ'ଣ, ଏଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଯେଉଁ ପିଲାମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଯଥାଶୀଘ୍ର ଦୟା ସାର୍ କ୍ଲାସେସ୍ ଚ୍ୟାନେଲକୁ ସର୍ଚ୍ଚ କରିକି ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ। ହଁ ପିଲାମାନେ, ଆଜି ଯେଉଁ ଟପିକକୁ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଡିସ୍କସନ୍ କରିବା ପାଇଁ ଯାଉଛେ, ଏକ୍ସପ୍ଲେନ୍ କରିବା ପାଇଁ ଯାଉଛେ, ସେ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟ ପରୀକ୍ଷାରେ ଆସିଥାଏ। ପିଲାମାନେ, ତୁମେ ତ ଦେଖିପାରୁଥିବ ସେ ଟପିକଟି କ'ଣ। ପିଲାମାନେ, ଆଜିକାର ଟପିକ୍ ହେଉଛି ଯେ ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ, the challenges to Indian democracy. ପିଲାମାନେ, ଏଇ ଯେ ଟପିକ୍ ଅଛି ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ, ତାର ଅନ୍ୟ ନାଁ ମଧ୍ୟ ଭାରତର ଗଣତନ୍ତ୍ର ପ୍ରତି ପ୍ରତିବନ୍ଧକ ବି ହେଇପାରେ। ତାକୁ ଆହ୍ୱାନ ବି କୁହାଯାଇପାରିବ, ପ୍ରତିବନ୍ଧକ ବି ହେଇପାରିବ ବା କୁହାଯାଇପାରିବ। ପିଲାମାନେ, ଏଇ ଯେ ଲଙ୍ଗ କ୍ୱେଶ୍ଚନକୁ ଆମେ ଲେଖିବା କିପରି, ଏକ୍ସପ୍ଲେନ୍ କରିବା କିପରି, ବର୍ଣ୍ଣନା କିପରି କରିବା, ବ୍ୟାଖ୍ୟା କିପରି କରିବା? ପିଲାମାନେ, ଆମ ପାଖରେ ତ ବହୁତ ନଲେଜ ଅଛି, କିନ୍ତୁ ତାକୁ ଯଦି ଆମେ ଠିକ୍ ଷ୍ଟାଇଲରେ ନ ଲେଖିବା ନା, ଆମକୁ କେହି ଶିକ୍ଷକ ଫୁଲ୍ ଫୁଲ୍ ମାର୍କ ଦେବ ନାହିଁ। ତେଣୁ ଏଇ ଯେ ଲଙ୍ଗ କ୍ୱେଶ୍ଚନକୁ ଏକ୍ସପ୍ଲେନ୍ କରିବା ପାଇଁ ଆମକୁ ତିନୋଟି ଷ୍ଟେପ୍, ତିନୋଟି ଷ୍ଟେଜ୍ ନିହାତି ଦରକାର। କ'ଣ କ'ଣ ପିଲାମାନେ? ଉପକ୍ରମ, ଆମକୁ ଇଣ୍ଟ୍ରୋଡକ୍ସନ୍ ଲେଖିବା ପାଇଁ ନିହାତି ପଡ଼ିବ। ତାପରେ କ'ଣ ପିଲାମାନେ? ବିଭିନ୍ନ ଆହ୍ୱାନର ବ୍ୟାଖ୍ୟା ମାନେ ଏକ୍ସପ୍ଲେନ୍ ଦ ଚ୍ୟାଲେଞ୍ଜେସ୍। ତାପରେ କ'ଣ ପିଲାମାନେ? ଉପସଂହାର, କନକ୍ଲୁଜନ ଲେଖିବା ପାଇଁ ନିହାତି ପଡ଼ିବ। ଏଇ ତିନୋଟି ଷ୍ଟେପ୍ ଲେଖିନେ ଯାଇକି ଆମେ ଶିକ୍ଷକମାନଙ୍କ ପାଖରୁ, ଯେଉଁମାନେ ଖାତା ଦେଖନ୍ତି, ଫୁଲ୍ ଫୁଲ୍ ମାର୍କ ଆଣିପାରିବା। ହଁ ପିଲାମାନେ, ଆଉ ଗୋଟେ କଥା ମନେ ରଖିଦିଏ ପିଲାମାନେ ଯେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ କିମ୍ବା କଲ୍ରେ କଣ୍ଟାକ୍ଟ କରିବା ପାଇଁ ଏଇ ନମ୍ବରକୁ ଟିପି ନିଅ ପିଲାମାନେ, 9938229425। ତୁମେ ଯେତେବେଳେ ବି କଲ୍ କରିବ, ମୁଁ ତୁମମାନଙ୍କ ପାଇଁ ଫ୍ରି ଅଛି। 24x7 hours ପୁରା ଫ୍ରି ଅଛି। କିନ୍ତୁ ରାତି 12ଟା ପରେ କଲ୍ କରିବ, ମୁଁ ଶୋଇପଡ଼ିଥିବି। ତେଣୁ ଷ୍ଟାର୍ଟ କରିବା ଚାଲ ପିଲାମାନେ ଆଜିକାର ଭିଡ଼ିଓ। କ'ଣ କ୍ୱେଶ୍ଚନଟା ପିଲାମାନେ? ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ। ପିଲାମାନେ, ବର୍ତ୍ତମାନ ଯିବା ଉପକ୍ରମ। ତ ଏଇ ଲଙ୍ଗ କ୍ୱେଶ୍ଚନଟା କ'ଣ ପିଲାମାନେ, ମୁଁ ଟିକେ କହି ରଖେ। ଏଇ ଯେ ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ, ତା ମାନେ କ'ଣ ପିଲାମାନେ? ତୁମେ ଜାଣିଛ, ଆମ ଦେଶରେ ରାଜାଙ୍କର ଶାସନ ଚାଲି ନାହିଁ, ଆମ ଭାରତରେ ଆର୍ମିମାନଙ୍କର ଶାସନ ଚାଲି ନାହିଁ, ଆମ ଦେଶରେ ଧନୀ ଲୋକମାନଙ୍କର ଶାସନ ଚାଲି ନାହିଁ, ଆମ ଦେଶରେ ଲୋକମାନଙ୍କର ଶାସନ ଚାଲିଛି। ଆମ ଦେଶରେ ଆଇନ ତିଆରି କରୁଛନ୍ତି ଲୋକମାନେ, ସରକାର ଗଢ଼ୁଛନ୍ତି ଲୋକମାନେ, ସରକାରକୁ ଭାଙ୍ଗୁଛନ୍ତି ଲୋକମାନେ। ତେଣୁ ପିଲାମାନେ, ଏଟା କୁହ କେଉଁ ପ୍ରକାର ଶାସନ ବ୍ୟବସ୍ଥା? ଏଟାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ। ତେଣୁ ତୁମେ ଜାଣିଥିବ ଯେ ପୃଥିବୀର ସର୍ବ ଉତ୍କୃଷ୍ଟ, ସବୁଠୁ ଭଲ ଶାସନ ବ୍ୟବସ୍ଥା ହେଉଛି କ'ଣ ପିଲାମାନେ? ଯେ ଗଣତନ୍ତ୍ର। କ'ଣ ପାଇଁ? ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏଟା କିଏ କହିଥିଲେ ପିଲାମାନେ? ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ। ତେଣୁ ଏଇ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥା, ଏଇ ଯେ ଗଣତନ୍ତ୍ର ରୂପକ ଏକ ସୁନ୍ଦର ସମାଜ, ସୁନ୍ଦର ଦୁନିଆରେ, ସୁନ୍ଦର ସଂସାରରେ କେତେକ ପ୍ରତିବନ୍ଧକ ଦେଖାଯାଏ, ଯାହାଦ୍ୱାରା ଆମ ଗଣତନ୍ତ୍ର ଠିକ୍ ଭାବରେ ଆଗକୁ ଯାଇପାରୁନାହିଁ। ପିଲାମାନେ, ମଣିଷ ଜୀବନରେ ଯେମିତି ବେଳେବେଳେ ଦୁଃଖ ଆସେ, ମଣିଷ ଜୀବନର ପାଦ ଚଲା ରାସ୍ତାରେ ଯେପରି କଣ୍ଟା ଆସେ, ଠିକ୍ ସେମିତିକା ଆମର ଏ ଗଣତନ୍ତ୍ର ରୂପକ ଏକ ସୁଖର ସଂସାର ରଥ ଆଗରେ ବି ବେଳେବେଳେ ହମ୍ପସ ଚାଲି ଆସୁଛୁ, ବେଳେବେଳେ କଣ୍ଟା ଚାଲି ଆସୁଛୁ। ସେଇ କଣ୍ଟା ଗୁଡ଼ିକ କ'ଣ ପିଲାମାନେ? ସେଇ ପ୍ରତିବନ୍ଧକ ଗୁଡ଼ିକ କ'ଣ, ଯିଏକି ଆମର ଏ ସୁନ୍ଦର ଗଣତନ୍ତ୍ର ରୂପକ ଦେଶରେ ଅଟକ ତିଆରି କରୁଛୁ, ଆହ୍ୱାନ ତିଆରି କରୁଛୁ, ପ୍ରତିବନ୍ଧକ ତିଆରି କରୁଛୁ, ଯାହାଫଳରେ ଆମ ଗଣତନ୍ତ୍ର ସଫଳ ହେଇପାରୁନାହିଁ? ତେଣୁ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ ଯେ କେଉଁ ସବୁ ଉପାଦାନ, କେଉଁ ସବୁ କାରଣ ଯାହାଦ୍ୱାରା ଆମ ଗଣତନ୍ତ୍ର ଆଗକୁ ଯାଇପାରୁନାହିଁ, ଯାହାଦ୍ୱାରା ଆମ ଗଣତନ୍ତ୍ର ରୂପକ ଦେଶ ସକ୍ସେସ୍ ହେଇପାରୁନାହିଁ, ଏଗୁଡ଼ିକ ପ୍ରତିବନ୍ଧକ ସାଜୁଛନ୍ତି, ଏମାନେ ବାଡ଼ବତା ସାଜୁଛନ୍ତି। ତେଣୁ ଷ୍ଟାର୍ଟ କରିବା ପିଲାମାନେ ଉପକ୍ରମରୁ। ଇଣ୍ଟ୍ରୋଡକ୍ସନ୍ କ'ଣ କହିଛି ପିଲାମାନେ? ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ହଁ ପିଲାମାନେ, ତୁମେ ଜାଣିଥିବ ଏବଂ ଠିକ୍ ଶୁଣିଲ ଯେ ଭାରତ ହେଉଛି ୱାର୍ଲଡର ସବୁଠୁ ବଡ଼ ଡେମୋକ୍ରାଟିକ୍ କଣ୍ଟ୍ରି, ଅର୍ଥାତ୍ ଗଣତାନ୍ତ୍ରିକ, ଅର୍ଥାତ୍ ଲୋକତାନ୍ତ୍ରିକ ରାଷ୍ଟ୍ର।
ତାପରେ କ'ଣ କହିଛି? ଗଣତନ୍ତ୍ର ସଫଳତା ନାଗରିକମାନଙ୍କର ରାଜନୈତିକ ସଚେତନତା ଉପରେ ନିର୍ଭର କରେ। ଯେଉଁ ଦେଶର ନାଗରିକମାନେ ଯେତେ ସଚେତନ, ଯେଉଁ ଦେଶର ନାଗରିକମାନେ ଯେତେ ଶିକ୍ଷିତ, ସେ ଦେଶର ଗଣତନ୍ତ୍ର ସେତେ ସକ୍ସେସ୍ ହେଇଥାଏ। ହଁ ପିଲାମାନେ, ଦୀର୍ଘ 75 ବର୍ଷର ଭାରତର ଗଣତନ୍ତ୍ର କାର୍ଯ୍ୟକାରିତା ଭାରତୀୟ ଗଣତନ୍ତ୍ରକୁ ସଫଳ ଭାବେ ପ୍ରତିଷ୍ଠା କରିଥିଲେ ହିଁ ବାସ୍ତବରେ ଏହାର କାର୍ଯ୍ୟକାରିତା ପଥରେ ବହୁତ ପ୍ରତିବନ୍ଧକ ତଥା ଆହ୍ୱାନ ମାନ ରହିଛି। ପିଲାମାନେ, 1947 ଅଗଷ୍ଟ 15ରେ ଆମ ଭାରତ ସ୍ୱାଧୀନତା ଲାଭ କଲା, କିନ୍ତୁ 1950 ମସିହାରେ ସମ୍ବିଧାନ କାର୍ଯ୍ୟ କଲା ପାଖରୁ ଆମେମାନେ ପ୍ରାୟତଃ 75 ବର୍ଷର ସ୍ୱାଧୀନତା ହେବା ପରେ ବି ଆମ ଦେଶର ଗଣତନ୍ତ୍ର ସୁଚାରୁ ରୂପେ, ସୁନ୍ଦର ରୂପେ, ସୁଫଳ ଭାବରେ ଆଗକୁ ବଢ଼ି ଚାଲିଛି। କିନ୍ତୁ ଏଇ ସୁନ୍ଦର ଭାବରେ ଆଗକୁ ବଢ଼ି ଚାଲିବା ବାଟରେ ମଝିରେ କେତେକ ପ୍ରତିବନ୍ଧକ ଆସୁଛନ୍ତି, ମଝିରେ କେତେକ କଣ୍ଟା ଅର୍ଥାତ୍ ଆହ୍ୱାନ ଦେଖାଯାଉଛି, ଯାହାଫଳରେ ଆମ ଗଣତନ୍ତ୍ର ଆଗକୁ ଯାଇପାରୁନାହିଁ। ଆମ ଗଣତନ୍ତ୍ର ରୂପକ ସୁନ୍ଦର ସଂସାରରେ କିଛି ମାନେ କ'ଣ କିଛି ଗାତ ଦେଖାଯାଉଛି, କିଛି ଗର୍ତ୍ତ ଦେଖାଯାଉଛି। ତେଣୁ ସେଗୁଡ଼ିକ ଆମେ କ'ଣ କ'ଣ ସେଗୁଡ଼ିକ ସମ୍ୟକ ଭାବରେ ନିମ୍ନରେ ବର୍ଣ୍ଣନା କରାଗଲା। ହଁ ପିଲାମାନେ, ଉପକ୍ରମକୁ ଏପରି ଲେଖିକି ତୁମେ ସମାପ୍ତ କରିବ। ତେଣୁ ଷ୍ଟାର୍ଟ କରିବା ଆଜିକାର କ'ଣ କ'ଣ ପଏଣ୍ଟ ଅଛି, କ'ଣ କ'ଣ ପ୍ରତିବନ୍ଧକ ଅଛି, ଯାହାଦ୍ୱାରା ଆମ ଗଣତନ୍ତ୍ର ଆଗକୁ ଯାଇପାରୁନାହିଁ, ଆମ ଗଣତନ୍ତ୍ର ବିଫଳ ହେଉଛୁ। ପ୍ରଥମ ପଏଣ୍ଟକୁ ଯିବା ପିଲାମାନେ। ଦେଖ, ପ୍ରଥମ ପଏଣ୍ଟ ଅତି ସୁନ୍ଦର ଭାବରେ ଦେଇଛି ଅସମାନତା। ପିଲାମାନେ, ଅସମାନତା, ତୁମେ ଭାବୁଥିବ ଅସମାନତା ମାନେ କ'ଣ? ପିଲାମାନେ, ଅସମାନତା ମାନେ କ'ଣ? ବଡ଼ ସାନ, କାହା ପାଖରେ ବେଶୀ, କାହା ପାଖରେ କମ୍, ଏଇଟାକୁ ତ ଅସମାନତା କୁହାଯାଏ ନା। କାହା ପାଖରେ ବେଶୀ, କାହା ପାଖରେ କମ୍, କାହା ପାଖରେ ଟିକେ, କାହା ପାଖରେ ଅଧିକା, ଏଇଟାକୁ ଅସମାନତା କୁହାଯାଏ। ହଁ ପିଲାମାନେ, ଆମ ଭାରତରେ ଅସମାନତା ଦେଖାଯାଏ, ଯାହାଫଳରେ ଆମ ଭାରତର ଗଣତନ୍ତ୍ର ଆଗକୁ ବଢ଼ି ପାରୁନାହିଁ। ତେଣୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ସେଇ ଅସମାନତା କ'ଣ କ'ଣ, କେଉଁ କେଉଁ କ୍ଷେତ୍ରରେ ଭାରତରେ ଅସମାନତା ଦେଖାଯାଏ। ଦେଖ ପିଲାମାନେ, ଭାରତୀୟ ଗଣତନ୍ତ୍ରର ଆଦର୍ଶ ହେଲା ସମାନତା, ସ୍ୱାଧୀନତା, ନ୍ୟାୟ ଅଧିକାର, ଭ୍ରାତୃତ୍ୱ ଭାବ ତଥା ଆଇନର ଶାସନ। ଦେଖ ପିଲାମାନେ, ଯେଉଁ ଦେଶର ଗଣତନ୍ତ୍ର ଥାଏ, ବିଶେଷ କରି ଭାରତରେ ଯେଉଁ ଗଣତନ୍ତ୍ର ଅଛି, ତାର ଆଦର୍ଶ କ'ଣ? ଆମ ଦେଶରେ ଆଦର୍ଶ ହେଉଛି ସମାନତା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସ୍ୱାଧୀନତା, ସମସ୍ତଙ୍କୁ ସ୍ୱାଧୀନତା ଦେବା, ନ୍ୟାୟ ଅଧିକାର, ଭ୍ରାତୃତ୍ୱ ଭାବ, ସମସ୍ତଙ୍କ ମଧ୍ୟରେ ନ୍ୟାୟ ଦେବା ଏବଂ ସମସ୍ତେ ଭାଇ ଭାଇ ହେଇକି ଚଳିବା। ଏଇଟା ହେଉଛି ଆମ ଦେଶର ଗଣତନ୍ତ୍ରର ଆଦର୍ଶ। କିନ୍ତୁ ଏଠାରେ ଅନେକ ସମୟରେ ବୈଷମ୍ୟତା ଦେଖାଯାଉଛି। ତେଣୁ ବହୁତ ସମୟରେ ଆମ ଦେଶରେ ବୈଷମ୍ୟତା ଦେଖାଯାଉଛି, ଅସମାନତା ଦେଖାଯାଉଛି। କାହାକୁ ନେଇକି ଅସମାନତା ଦେଖାଯାଉଛି ପିଲାମାନେ? ଏଠି ଲେଖିଦେଇଛି ପିଲାମାନେ, ଦରିଦ୍ର ଲୋକମାନଙ୍କୁ ସହଜରେ ଧନୀ ଲୋକମାନେ ନିର୍ବାଚନ ସମୟରେ କିଣି ନେଉଛନ୍ତି, ନୁହେଁ ପିଲାମାନେ? ଧନୀ ଲୋକମାନେ ଯାହା ପାଖରେ ଅଧିକ ପଇସା ଅଛି, ଗରିବ ଲୋକମାନେ ଯାହା ପାଖରେ କମ୍ ପଇସା ଅଛି, ନିର୍ବାଚନ ସମୟରେ ଏ ଧନୀ ଲୋକମାନେ ନା ଗରିବ ଲୋକମାନଙ୍କର ଭୋଟକୁ କିଣି ନେଉଛନ୍ତି କିଛି ମାତ୍ର ପଇସା ଦେଇ ଦେଇକି। ଯାହାଫଳରେ କ'ଣ ହେଉଛି ଏଇଠି, ଯାହାକି ଅର୍ଥନୈତିକ ଅସମତା ଦ୍ୱାରା ସୃଷ୍ଟି ହେଉଛି, ନୁହେଁ ପିଲାମାନେ? ଆମ ଦେଶରେ ଅର୍ଥନୈତିକ ଅସମତା ଦେଖାଯାଉଛି। ଏଇ ଅର୍ଥନୈତିକ ଅସମତା ମାନେ କ'ଣ? କିଛି ଲୋକ ଆମ ଦେଶରେ ଗରିବ ତ କିଛି ଲୋକ ଆମ ଦେଶରେ ଧନୀ। ଗରିବ ଲୋକ ଆହୁରି ଗରିବ ହେଇଯାଉଛନ୍ତି, ଧନୀ ଲୋକ ଆହୁରି ଧନୀ ହେଇଯାଉଛନ୍ତି। ଏଇ ଧନୀ ଗରିବ ମଧ୍ୟରେ ବହୁତ ପାର୍ଥକ୍ୟ ହେତୁ ହିଁ ଧନୀ ଲୋକମାନେ ଗରିବ ଲୋକର ଭୋଟକୁ କିଣି ନେଉଛନ୍ତି 100 ଟଙ୍କା ଦେଇକି, 200 ଟଙ୍କା ଦେଇକି, ମଦ ଗିଲାସ ଦେଇକି, ଟିକେ ମାଂସ ଦେଇକି। ଯାହାଫଳରେ କ'ଣ ହେଉଛି ପିଲାମାନେ? ଆମର ଅର୍ଥନୈତିକ ଅସମତା ଦ୍ୱାରା ଧନୀ ଲୋକମାନେ ଗରିବ ଲୋକର ଭୋଟକୁ କିଣି ନେବା ଦ୍ୱାରା ଆମ ଦେଶରେ ସଠିକ ନେତା ବଛା ଯାଇପାରୁନାହିଁ, ଆମ ଦେଶରେ ସଠିକ ସରକାର ବଛା ଯାଇପାରୁନାହିଁ। ତାପରେ କ'ଣ କହିଛି ପିଲାମାନେ? ଲିଙ୍ଗଗତ ଅସମତା ଦ୍ୱାରା ନାରୀମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଇତ୍ୟାଦି କ୍ଷେତ୍ରରେ ଅଧିକାର ଏବଂ ସ୍ୱାଧୀନତା ମିଳିପାରୁନାହିଁ। ଏଟା ଗୋଟେ ପ୍ରକାର ଅସମତା ପିଲାମାନେ। ପ୍ରଥମେ ତ ଜାଣିଲେ କୋଉ ଅସମତା? ଆର୍ଥିକ ଅସମତା। ବର୍ତ୍ତମାନ ପୁଣି ପଢୁଛେ ଲିଙ୍ଗଗତ ଅସମତା। ଲିଙ୍ଗଗତ ଅସମତା କ'ଣ ପିଲାମାନେ? ଯେ ପୁଅକୁ ବେଶୀ ଧ୍ୟାନ ଦେବା, ଝିଅକୁ କମ୍ ଧ୍ୟାନ ଦେବା, ପୁଅକୁ ବେଶୀ ଅଧିକାର ଦେବା, ଝିଅକୁ କମ୍ ଅଧିକାର ଦେବା, ପୁଅକୁ ବେଶୀ ସମାନତା ଦେବା, ଝିଅକୁ କମ୍ ସମାନତା ଦେବା, ପୁଅକୁ ବେଶୀ ସ୍ୱତନ୍ତ୍ରତା ଦେବା, ଝିଅକୁ କମ୍ ସ୍ୱତନ୍ତ୍ରତା ଦେବା। ଏଇଟାକୁ ତ ଲିଙ୍ଗଗତ ଅସମତା କୁହାଯାଏ। ତୁମେ ତମ ପରିବାର କଥା ନିଜେ ଚିନ୍ତା କର ପିଲାମାନେ, ଯେ ଆମ ସମାଜରେ ଏବେ ମଧ୍ୟ ପିତୃ ପ୍ରାଧାନ୍ୟ ସମାଜ ଭାବରେ ପ୍ରତିଷ୍ଠିତ ହେଇକି ରହିଛି। ବାପାଙ୍କ କଥାରେ ହିଁ ମା ତରକାରୀ ରାନ୍ଧିବ, ବାପାଙ୍କ କଥାରେ ମା ବାପ ଘରକୁ ଯିବ, ଅର୍ଥାତ୍ ମାମୁଁ ଘରକୁ ଯିବ, ବାପାଙ୍କ କଥାରେ ହିଁ ଘର ଚାଲିବ। ଏଇଟାକୁ ପିତୃ ପ୍ରାଧାନ୍ୟ ସମାଜ କୁହାଯାଏ। ମାଙ୍କ କଥାରେ ଏଠି କିଛି ନାହିଁ। ଏଇ ଯେ ପୁଅ ଝିଅ ମଧ୍ୟରେ ଯେଉଁ ଭେଦଭାବ ରହିଛି, ପୁଅମାନଙ୍କୁ ସ୍କୁଲ ପଠେଇଦେବା, ଝିଅ ପିଲାମାନଙ୍କ ମୁଣ୍ଡରେ କେଟିଲି ଲଗେଇଦେବା, କେଟିଲି ରଖିଦେବା, ତୁ ଭାତ ରାନ୍ଧ, ସେ ସ୍କୁଲ ଯାଉ, ସେ ଚାକିରି କରିବ। ଆରେ ତୁ ଝିଅ କ'ଣ କରିବୁ ରେ? ତୁ ଏତେ ଦିନ ତୁ ଭାତ ରାନ୍ଧ, ତରକାରୀ ରାନ୍ଧ। ଆରେ ବାପ ଶାଶୁ ଘରକୁ ଯିବୁ ରେ, ସେଠି ଚୁଲି ଜାଳିବୁ, ତରକାରୀ ମାନେ ତରକାରୀ ରାନ୍ଧିକି ଦେବୁ, ଭାତ ରାନ୍ଧିକି ଦେବୁ। ଏଇଟାକୁ ଲିଙ୍ଗଗତ ଅସମତା କୁହାଯାଏ। ପିଲାମାନେ, କ'ଣ ଝିଅମାନଙ୍କର ସେତିକି ଅଧିକାର ନାହିଁ ଯେତିକି ଅଧିକାର ପୁଅମାନଙ୍କ ପାଖରେ ଅଛି? ତେଣୁ ଦେଖ ପିଲାମାନେ, ଏଇ ଝିଅ ପିଲାମାନଙ୍କୁ ନା, ମହିଳାମାନଙ୍କୁ, ନାରୀମାନଙ୍କୁ ବହୁତ କ୍ଷେତ୍ରରୁ ବଞ୍ଚା ଯାଉଛୁ। ଏଇଟାକୁ ଲିଙ୍ଗଗତ ଅସମତା କୁହାଯାଉଛୁ, ଯାହାଫଳରେ ସେମାନେ ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ରାଜନୈତିକ ସ୍ତରରେ ସେମାନେ ସ୍ୱାଧୀନତା ପାଇପାରୁନାହିଁ। ସେମାନେ ମାନେ ଅର୍ଥନୈତିକ, ରାଜନୈତିକ ଆଉ ସାମାଜିକ ସ୍ତରରେ ସ୍ୱାଧୀନତା ପାଇପାରୁନାହାନ୍ତି, ଯାହାଫଳରେ ଆମ ଦେଶରେ ଯେଉଁ ନାରୀମାନଙ୍କ ପାଖର ରାଜନୈତିକ କ୍ଷମତା ଅଛି ନା, ସେଟା ସମାଜକୁ ଆସିପାରୁନାହିଁ। ବଣମଲ୍ଲି ବଣର ଫୁଟିକି ଝଡ଼ି ଯାଉଛି। ପିଲାମାନେ, ନାରୀମାନଙ୍କ ପାଖରେ ବି କିଛି କ୍ଷମତା ଅଛି, ଦକ୍ଷତା ଅଛି, ସୃଜନଶୀଳତା ଅଛି। ସେମାନେ ବି ଚାହିଁଲେ ଇନ୍ଦିରା ଗାନ୍ଧୀ ପରି ହେଇପାରିବେ, ସେମାନେ ବି ଚାହିଁଲେ ପ୍ରତିଭା ଦେବୀ ସିଂ ପାଟିଲ ପରି ହେଇପାରିବେ, ସେମାନେ ବି କିରଣ ବେଦୀ ପରି ହେଇପାରିବେ। କିନ୍ତୁ ଆଜି ମଧ୍ୟ ଆମ ଦେଶରେ ନାରୀମାନଙ୍କର ଭୂମିକା ବହୁତ ତଳେ ଅଛି। ସେ ରାଜନୈତିକ କ୍ଷେତ୍ର ହଉ, ଅର୍ଥନୈତିକ କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ, କୌଣସି କ୍ଷେତ୍ରରେ ନାରୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରୁନାହିଁ, ଯାହାଫଳରେ ଆମ ଗଣତନ୍ତ୍ର ସକ୍ସେସ୍ ହେଇପାରୁନାହିଁ। ତେଣୁ ପିଲାମାନେ, ଅସମାନତା ଭିତରେ ପ୍ରଥମେ ପଢ଼ିଲେ କ'ଣ? ଅର୍ଥନୈତିକ ଅସମତା। ବର୍ତ୍ତମାନ ପଢ଼ିଲେ କ'ଣ? ଲିଙ୍ଗଗତ ଅସମତା। ତାପରେ କ'ଣ କହିଛି ପିଲାମାନେ? ଏବଂ ଏମିତିକା ବହୁତ ଲୋକଙ୍କ ସହ ସାମାଜିକ ଅସମତା ଦେଖିବାକୁ ମିଳୁଛି, ଯାହାକି ଗଣତନ୍ତ୍ରର ପ୍ରମୁଖ ପ୍ରତିବନ୍ଧକ ଅଟେ। ହଁ ପିଲାମାନେ, ତେଣୁ ଏସବୁ ଅସମତା ହେତୁ, ସାମାଜିକ ଅସମତା, ଅର୍ଥନୈତିକ ଅସମତା, ଲିଙ୍ଗଗତ ଅସମତା ହେତୁ ହିଁ ଆମ ଦେଶର ଗଣତନ୍ତ୍ର ଆଗକୁ ଯାଇପାରୁନାହିଁ। ତେଣୁ ମୁଁ ଆଶା କରି ପିଲାମାନେ ଏ ପଏଣ୍ଟକୁ ଅତି ସହଜରେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଯଥାଶୀଘ୍ର କଲ୍ କର, ମୁଁ ଅଛି 24 ଇଣ୍ଟୁ ଆୱାର୍ସ ତମମାନଙ୍କ ପାଇଁ ଫ୍ରି ଅଛି। ତେଣୁ ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ, ଅସମତାକୁ ଏମିତିକା ଲେଖିବା। ତାପରେ ନକ୍ସଲ ସମସ୍ୟା। ନକ୍ସଲ ସମସ୍ୟା, ନକ୍ସଲ କହିଲାକୁ ଆମ ଆଖି ଆଗରେ ଗୋଟେ ଚିତ୍ର ଚାଲି ଆସୁଛୁ। ବନ୍ଧୁକ ଫନ୍ଧୁକ ଧରିଥିବେ, ଗୁଳି ଫୁଳି ଫୁଟଉଥିବେ, ମୁଣ୍ଡରେ କପଡ଼ା ଫପଡ଼ା ବାନ୍ଧିଥିବେ। ହଁ ପିଲାମାନେ, ଏଇ ନକ୍ସଲ ସମସ୍ୟା, ଏଇ ନକ୍ସଲ ସମସ୍ୟା ଦ୍ୱାରା, ଏଇ ନକ୍ସଲ ମାନଙ୍କ ଦ୍ୱାରା ମଧ୍ୟ ଆମ ଗଣତନ୍ତ୍ର ଆଗକୁ ଯାଇପାରୁନାହିଁ। ହଁ ପିଲାମାନେ, ଏଇ ନକ୍ସଲ ମାନଙ୍କ ଦ୍ୱାରା ଆମ ଦେଶରେ ଯେଉଁ ଗଣତନ୍ତ୍ର ରହିଛି ତାହା ସଫଳ ହେଇପାରୁନାହିଁ। କେମିତିକା ଦେଖ ପିଲାମାନେ, ଭାରତରେ ପ୍ରାୟ 10ଟି ରାଜ୍ୟରେ 75ଟି ଜିଲ୍ଲାରେ ନକ୍ସଲ ଆନ୍ଦୋଳନ କାୟା ବିସ୍ତାର କରିଛି। ଆମ ଦେଶରେ, ଆମ ଭାରତରେ, ଆମ ଏଇ ହିନ୍ଦୁସ୍ତାନରେ, ଆମର ଏ ମା ଭାରତ ବର୍ଷରେ ପ୍ରାୟତଃ 10ଟି ରାଜ୍ୟ ତଥା 75ଟି ଜିଲ୍ଲାରେ ନକ୍ସଲ ମାନେ କାୟା ବିସ୍ତାର କରିକି ରଖିଛନ୍ତି। ତେଣୁ ନକ୍ସଲ ମାନେ ସୃଷ୍ଟି ହେଲେ କେଠୁ? 1967 ମସିହା କମ୍ୟୁନିଷ୍ଟ ମାନଙ୍କ ଦ୍ୱାରା ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବରୀ ଅଞ୍ଚଳରେ ଦେଖାଯାଇଥିବା କୃଷକ ଆନ୍ଦୋଳନରୁ ସୃଷ୍ଟି ଏହି ଆନ୍ଦୋଳନ ଭାରତର ଗଣତନ୍ତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଛି। ଏଇ ନକ୍ସଲ ମାନେ 1967 ମସିହାରେ ଆରମ୍ଭ ହେଲେ। କେମିତିକା? ତୁମେ ଜାଣିଛ, ଭାରତର ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗ ରାଜ୍ୟ ଅଛି। ପଶ୍ଚିମବଙ୍ଗର ଯେଉଁ ଦାର୍ଜିଲିଂ ଜିଲ୍ଲା ଅଛି, ମାନେ ଠିକ୍ ସିକିମର ତଳକୁ, ସେଇ ଜିଲ୍ଲାର ଗୋଟେ ଜାଗା ନାଁ ଅଛି ନକ୍ସଲବରୀ। ଏଇ ଜାଗାରେ, ଏଇ ନକ୍ସଲବରୀ ଗ୍ରାମରେ ଅଞ୍ଚଳର ଲୋକମାନେ କ'ଣ କଲେ? କୃଷକ ଆନ୍ଦୋଳନ କଲେ। ଏଇ କୃଷକ ଆନ୍ଦୋଳନ ଯେ କଲେ, ତାପରେ କିଛି କମ୍ୟୁନିଷ୍ଟ ଲୋକ ଯାଇକି ସେମାନଙ୍କୁ ଟେଇ ଦେଲେ, ଯାହାଫଳରେ ସେମାନେ ଆଜି ନକ୍ସଲ ହେଇକି ଭାରତର 10ଟା ରାଜ୍ୟ ତଥା 75ଟି ଜିଲ୍ଲାରେ କାୟା ବିସ୍ତାର କରୁଛନ୍ତି। କିନ୍ତୁ ସେମାନେ ସମସ୍ୟା କ'ଣ ତିଆରି କରୁଛନ୍ତି? ହଁ ପିଲାମାନେ, ସେମାନଙ୍କ ସମସ୍ୟା କ'ଣ କ'ଣ ତିଆରି କରୁଛନ୍ତି ଦେଖ ପିଲାମାନେ, ନକ୍ସଲ ମାନେ କିପରି ଆମ ଗଣତନ୍ତ୍ର ପ୍ରତି ପ୍ରତିବନ୍ଧକ ସାଜୁଛନ୍ତି। ନିର୍ବାଚନ ସମୟରେ ରାସ୍ତା ଅବରୋଧ କରୁଛନ୍ତି। ଇଲେକ୍ସନ ଟାଇମ୍ ହେଲାକୁ ରାସ୍ତା ଅବରୋଧ କରିଦେଉଛନ୍ତି। ତୁମେ ରିସେଣ୍ଟ ଉପରେ ଘଟଣା ଦେଖିଥିବ, ରାସ୍ତା ଉପରେ ଗଛ ରଖିଦେବେ, ପଥର ରଖିଦେବେ ଏଇ ନକ୍ସଲ ମାନେ। ଆଉ କ'ଣ କରୁଛନ୍ତି? ଭୋଟ କେନ୍ଦ୍ର ଜବରଦଖଲ କରିଦେଉଛନ୍ତି। ଭୋଟ କେନ୍ଦ୍ରକୁ ଯାଇକି ବନ୍ଧୁକ ଫନ୍ଧୁକ ଦେଖିକି ଜବରଦଖଲ କରିଦେଉଛନ୍ତି। କେହି ବି ଭୋଟ ଦେଇପାରିବ ନାହିଁ, କେହି ବି ଭୋଟ ଦେଇପାରିବ ନାହିଁ। ପିଲାମାନେ, ତୁମେ ଦମନ ଫିଲ୍ମ ଦେଖିଥିବ। ଦମନ ଫିଲ୍ମରେ ଯେଉଁ ବାବୁସାନ ଯାଇଥିବ ମାଲକାନଗିରି, ତା ମୁଣ୍ଡ ଉପରେ ବନ୍ଧୁକ ରଖିଦେବେ ପିଲାମାନେ। ଏଇଗୁଡ଼ା ନକ୍ସଲ ପିଲାମାନେ।
ଡକ୍ଟର।
ତେଣୁ ଏଇ ନକ୍ସଲ ମାନେ କ'ଣ କରୁଛନ୍ତି? ନିର୍ବାଚନ ସମୟରେ ରାସ୍ତା ଅବରୋଧ କରିଦେଉଛନ୍ତି, ଭୋଟ କେନ୍ଦ୍ର ଜବରଦଖଲ କରିଦେଉଛନ୍ତି, ଭୋଟ ବାକ୍ସ ଉଠେଇ ନେଉଛନ୍ତି। ଲୋକମାନେ ଯେଉଁ ଭୋଟ ଦେଇକି ଯାଉଛନ୍ତି, ସେ ବାକ୍ସକୁ ଉଠେଇ ନେଇକି ପଳେଇ ଯାଉଛନ୍ତି।
ଆଉ ପ୍ରାର୍ଥୀକୁ ହତ୍ୟା ଧମକ ଦେଖାଉଛନ୍ତି ପିଲାମାନେ। ଯିଏ ଏମଏଲଏର ଛିଡ଼ା ହେଉଛୁ, ଯିଏ ଏମପିର ଛିଡ଼ା ହେଉଛୁ, ଯିଏ ସରପଞ୍ଚର ଛିଡ଼ା ହେଉଛୁ, ଯିଏ ୱାର୍ଡ ମେମ୍ବର ଛିଡ଼ା ହେଉଛୁ, ତାକୁ ଧମକ ଦଉଛନ୍ତି ପିଲାମାନେ। ଏଇ, ତୁ ଯଦି ଆମ କଥା ନ ମାନିବୁ ନା, ତୋ ବେକଟାକୁ ଆମେ କାଟିଦେବୁ। ଏଇ ଏମଏଲଏ, ତୁ ଯଦି ଆମ କଥା ନ ମାନିବୁ ନା, ତୋ ସ୍ତ୍ରୀ, ତୋ ପିଲା, ତୋ ଛୁଆକୁ ଆମେ ଉଠେଇ ନେବୁ, ଲଗା ଲଗା ଲଗା। ତେଣୁ ଏମିତିକା ଧମକ ଦଉଛନ୍ତି ପିଲାମାନେ। ଆହୁରି ଅପହରଣ କରି ନେଉଛନ୍ତି, କିଡନାପ କରି ନେଉଛନ୍ତି ପିଲାମାନେ ଏବଂ ହତ୍ୟା କରିବାକୁ ପଛଉନାହାନ୍ତି। ମର୍ଡର ମଧ୍ୟ, ଡିସକାଉଣ୍ଟ ଡିସକାଉଣ୍ଟ ଡିସକାଉଣ୍ଟ, ମର୍ଡର ମଧ୍ୟ କରିଦେଉଛନ୍ତି ପିଲାମାନେ। ଏଇ ନକ୍ସଲ ମାନେ ଏତେ ବଦମାସ, ଏତେ ଖରାପ। ତାପରେ କ'ଣ କହିଛି ପିଲାମାନେ? ଯାହାଦ୍ୱାରା ଅବାଧ ଓ ନିରପେକ୍ଷ ଭୋଟ ମିଳିପାରିବ। ଯାହାଫଳରେ ଅବାଧ ଏବଂ ନିରପେକ୍ଷ, ଲୋକମାନେ ଡରିକି ନକ୍ସଲମାନଙ୍କ କଥାରେ ସେମାନେ ଯେଠି କହୁଛନ୍ତି ସେଇଠି ଭୋଟ ଦେଇ ଦେଉଛନ୍ତି। ନକ୍ସଲମାନେ ଯେ ଚିହ୍ନରେ କହୁଛନ୍ତି, ସେଇ ଚିହ୍ନରେ ଭୋଟ ଦେଇ ଦେଉଛନ୍ତି। ଯାହାଫଳରେ କ'ଣ ହେଉଛି ପିଲାମାନେ? ଆମେ ଠିକ ସରକାର ବାଛି ପାରୁନେ। ଯଦି ଗୋଟେ ଲୋକ ନିଜ ସ୍ୱାଧୀନ ହିସାବରେ ଭୋଟ ନ ଦିଏ ନା, ତାହେଲେ ସେ ଠିକ ସରକାର ବାଛି ହେବ ନାହିଁ। ଯେଦିନ ଦେଶର ସମୁଦାୟ ନାଗରିକ ସ୍ୱାଧୀନ ଏବଂ ସ୍ୱତନ୍ତ୍ର ଭାବରେ ଭୋଟ ଦେବେ, ସେଇଦିନ ଯାଇକି ଠିକ ସରକାର ବଛାଯିବ। ଅନ୍ୟର ଧମକରେ, ଅନ୍ୟର ଅର୍ଥ ବଳରେ, ଅନ୍ୟର ବାହୁ ବଳରେ, ଅନ୍ୟର ବନ୍ଧୁକ, ଅନ୍ୟର ଛୁରୀ ଦେଖିକି ଯଦି ଆମେ ଭୋଟ ଦେବା, ଆମେ ଠିକ ସରକାର ବାଛି ପାରିବା ନାହିଁ। ତେଣୁ ତୁମେ କୁହ ପିଲାମାନେ, ତୁମେ ମୋତେ କମେଣ୍ଟ କର, କ'ଣ ନକ୍ସଲ ମାନେ ଆମ ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରୁନାହାନ୍ତି କି? ହଁ ପିଲାମାନେ, ଭଲ ଭାବରେ ଆହ୍ୱାନ ସୃଷ୍ଟି କରୁଛନ୍ତି। ତାପରେ ଆଉ କ'ଣ ପଏଣ୍ଟ କହିଲା ପିଲାମାନେ? ନିରକ୍ଷରତା। ନିରକ୍ଷରତା କ'ଣ ପିଲାମାନେ? ଯେମାନଙ୍କ ପାଖରେ ସ୍ୱାକ୍ଷରତା ନଥାଏ, ତାକୁ ନିରକ୍ଷରତା କୁହାଯାଏ। ଯେମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନଥାଏ, ତାକୁ ଆମେ ନିରକ୍ଷରତା କହିବା। ଏଇ ନିରକ୍ଷରତା ଦ୍ୱାରା, ଏଇ ଶିକ୍ଷାଗତ ଅଯୋଗ୍ୟତା ଦ୍ୱାରା କିପରି ଆମ ଦେଶରେ ମାନେ ଗଣତନ୍ତ୍ର ପ୍ରତି ଗୋଟେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଉଛି, ବର୍ତ୍ତମାନ ଆମେ ଜାଣିବା। ଗଣତନ୍ତ୍ର ସଫଳତା ପାଇଁ ସାର୍ବଜନୀନ ଶିକ୍ଷାର ଆବଶ୍ୟକତା ରହିଛି ପିଲାମାନେ। ଯଦି ଆମେ ଗଣତନ୍ତ୍ରକୁ ସକ୍ସେସ୍ କରିବା ପାଇଁ ଚାହୁଁଛୁ, ତେଣୁ ଆମକୁ ୟୁନିଭର୍ସାଲ ଏଜୁକେସନ୍ ମାନେ ସାର୍ବଜନୀନ ଶିକ୍ଷା ଦେବା ପାଇଁ ପଡ଼ିବ। ସାର୍ବଜନୀନ ଶିକ୍ଷା ମାନେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଶିକ୍ଷା ଦେବା। ଏଇଟାକୁ ସାର୍ବଜନୀନ ଶିକ୍ଷା କୁହାଯାଏ। ତାହେଲେ ଆମ ଦେଶରେ ଗଣତନ୍ତ୍ର ସଫଳତା ହେବ ସେତେବେଳେ, ଯେତେବେଳେ ଆମ ଦେଶର ପ୍ରତ୍ୟେକ ନାଗରିକ ଶିକ୍ଷିତ ହେବେ। ତାପରେ କ'ଣ କହିଛି? ଶିକ୍ଷା ହେଉଛି ଗଣତନ୍ତ୍ରର ସର୍ବନିମ୍ନ ଆବଶ୍ୟକତା। ପିଲାମାନେ, ଯଦି ଆମେ ପାଠ ନ ପଢ଼ିବା, ଯଦି ଆମେ ଜ୍ଞାନ ଅର୍ଜନ ନ କରିବା, ଯଦି ଆମେ ଶିକ୍ଷା ଗ୍ରହଣ ନ କରିବା, ଆମେ ଜାଣିବା କେମିତିକା କେଉଁ ଲୋକକୁ ଭୋଟ ଦେବା? ଆମେ ଜାଣିବା କେମିତିକା କେତେ ବର୍ଷରେ ଭୋଟ ଦେବା? ଆମେ ଜାଣିବା କେମିତିକା କେତେ ବର୍ଷ ପାଇଁ ଭୋଟ ଦେବା? ଲୋକର କ'ଣ ଦେଖିକି ତାକୁ ଭୋଟ ଦେବା? କିପରି ସରକାର ତିଆରି କରିବା? କିପରି ସରକାରକୁ ଅବରୋଧ କରିବା? ଏ ବିଷୟରେ ଆମେ ଜାଣିବା କେତେବେଳେ? ଯେତେବେଳେ ଆମେ ରାଜନୈତିକ ଶିକ୍ଷା ପାଇବା, ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରିବା, ସେତେବେଳେ ଯାଇକି ଆମେ କ'ଣ କରିବା? ସଠିକ ସରକାର ବାଛିପାରିବା, ଠିକ ଲୋକକୁ ନେତା ଭାବରେ ଜିତେଇ ପାରିବା। ଯଦି ଆମେ ଶିକ୍ଷା ଗ୍ରହଣ ନ କରିପାରିବା, ତାହେଲେ ଆମ ଅଧିକାର ବିଷୟରେ ଆମେ ଜାଣିପାରିବା ନାହିଁ, ଭକୁଆ ପରିକି ଚାହିଁବା। ଆମ କର୍ତ୍ତବ୍ୟ ବିଷୟରେ ଆମେ ଜାଣିପାରିବା ନାହିଁ, ଆଲମା ପରି ରହିବା। ତେଣୁ ଆମକୁ ଶିକ୍ଷିତ ହେବା ପାଇଁ ପଡ଼ିବ। ତାପରେ ସେ କ'ଣ କହିଛି ପିଲାମାନେ? ଶିକ୍ଷା ଯୋଗୁଁ ନାଗରିକମାନେ ନିଜର ଅଧିକାର, କର୍ତ୍ତବ୍ୟ ବିଷୟରେ ସଚେତନ ହୁଅନ୍ତି। ଯେ ଆମର ଅଧିକାର କ'ଣ ଅଛି, ଆମର କର୍ତ୍ତବ୍ୟ କ'ଣ ଅଛି, ଏଗୁଡ଼ିକ ଆମେ ଶିକ୍ଷା ଦ୍ୱାରା ଜାଣିପାରିଥାଉ। ଆମେ ବିନା ଶିକ୍ଷାରେ ଏଗୁଡ଼ିକୁ ଜାଣିପାରିନଥାଉ। ତାପରେ କ'ଣ କହିଛି? ଶିକ୍ଷାର ପ୍ରସାର ରାଜନୈତିକ ସଚେତନତା ବୃଦ୍ଧି କରେ। ଲୋକମାନେ ଯେତେ ଶିକ୍ଷିତ ହେବେ, ଲୋକମାନେ ଯେତେ ଶିକ୍ଷିତ ହେବେ, ଲୋକମାନେ ଯେତେ ପାଠ ପଢ଼ିବେ, ସେମାନେ ଗଣତନ୍ତ୍ର ବିଷୟରେ ସେତେ ଜାଣିବେ। ତାପରେ କ'ଣ କହିଛି? 1950 ମସିହାରେ ଆମ ଦେଶରେ ମାତ୍ର 18.33 ଭାଗ ସ୍ୱାକ୍ଷରତା ଥିଲେ। 1950 ମସିହାରେ ପିଲାମାନେ, ଯେତେବେଳେ ଭାରତରୁ ଇଂରେଜମାନେ 1947 ମସିହା ଛାଡ଼ିକି ଗଲେ, ସେତେବେଳେ ଆମ ଭାରତରେ ଶିକ୍ଷା ମାତ୍ର 17ରୁ 18%, ମାନେ 100 ଜଣରୁ 17 ଜଣ ପାଠ ପଢ଼ନ୍ତି, ଆଉ ବାକି ଜଣ ପାଠ ପଢ଼ିନଥିଲେ। ତାପରେ କ'ଣ କହିଛି ପିଲାମାନେ? ନିରକ୍ଷରତା ଯୋଗୁଁ ନାଗରିକମାନେ ଆଞ୍ଚଳିକତାବାଦ, ଜାତୀୟବାଦ, ସାମ୍ପ୍ରଦାୟିକତାବାଦ ଗୁଡ଼ିକ ପ୍ରଭାବିତ ହେଇଥାଏ। ନୁହେଁ ପିଲାମାନେ? ଯଦି ଆମେ ପାଠ ନ ପଢ଼ିବା, ଏ ସମାଜ ବିଷୟରେ ନ ଜାଣିବା, ଏ ଦେଶ ବିଷୟରେ ନ ଜାଣିବା, ଏ ଦୁନିଆ ବିଷୟରେ ନ ଜାଣିବା, ଆମ ଅଧିକାର ବିଷୟରେ ନ ଜାଣିବା, ଆମ କର୍ତ୍ତବ୍ୟ ବିଷୟରେ ନ ଜାଣିବା, ତାହେଲେ ଆମେ ଅନ୍ୟ କଥାରେ ପଡ଼ିକି, ଅନ୍ୟ ଲୋକଙ୍କ କଥାରେ ପଡ଼ିକି, ଅନ୍ୟ ଲୋକଙ୍କ କିଛି ପଇସା ପାଇଁ, କିଛି ଅର୍ଥ ପାଇଁ, କିଛି ସ୍ୱାର୍ଥ ପାଇଁ ଆମେ ଜାତି ଜାତି ମଧ୍ୟରେ ଗଣ୍ଡଗୋଳ ଲଗାଉ, ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ ଲଗାଉ, ଆଉ କ'ଣ ପିଲାମାନେ, ଆଉ ଅଞ୍ଚଳ ଅଞ୍ଚଳ ମଧ୍ୟରେ ହିଂସା ଲଗେଇଥାଉ। ତେଣୁ ଦେଖ ପିଲାମାନେ, ଶିକ୍ଷା କେତେ ବଡ଼ ଅସ୍ତ୍ର। ଶିକ୍ଷା ମାଧ୍ୟମରେ ଶିକ୍ଷିତ ହେବା ପରେ ଆମେ ଜାତୀୟବାଦକୁ ବନ୍ଦ କରିପାରିବା, ଆମେ ସାମ୍ପ୍ରଦାୟିକତାବାଦକୁ ବନ୍ଦ କରିପାରିବା, ଆମେ ଆଞ୍ଚଳିକତାବାଦକୁ ବନ୍ଦ କରିପାରିବା। ତେଣୁ ମୂର୍ଖ ହେଇକି ରହିଲେ, ଅଶିକ୍ଷିତ ହେଇକି ରହିଲେ, ଅପାଠୁଆ ହେଇକି ରହିଲେ, ଏହିସବୁ ସମସ୍ୟା ଆମେ ନିଜେ ନିଜେ ସୃଷ୍ଟି କରିବା। ବର୍ତ୍ତମାନ ଭାରତରେ 78% ଲୋକ ସ୍ୱାକ୍ଷର ହୋଇ ହେବା ପରେ ବି ନିରକ୍ଷରତାକୁ ନେଇକି ନକ୍ସଲ ସମସ୍ୟା, ଆତଙ୍କବାଦ ଦେଖାଯାଉଛି। କିନ୍ତୁ 2023-24 ଏବେ ଭାରତରେ 78% ଲୋକ ଶିକ୍ଷିତ ହେଲା ପରେ ବି ଭାରତରେ କ'ଣ ଦେଖାଯାଉଛି? ଏ ନିରକ୍ଷରତାକୁ ନେଇକି ଲୋକମାନେ ନକ୍ସଲ ସମସ୍ୟା ତିଆରି କରୁଛନ୍ତି, ଆତଙ୍କବାଦ ତିଆରି କରୁଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ପ୍ରମୁଖ ପ୍ରତିବନ୍ଧକ ସାଜିଛି। ତେଣୁ ଦେଖ, ଚିନ୍ତା କର ପିଲାମାନେ, ଏଇ ଯେ ନିରକ୍ଷରତା ଦ୍ୱାରା କିପରି ଆମ ଦେଶରେ ଗଣତନ୍ତ୍ର ଉଭାନ ହେଇଯାଉଛୁ। ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ। ଅତି ସରଳ ଭାବରେ ବୁଝୁଛେ ଆମେ, ଅତି ସିରିୟସ୍ ହେଇକି ବୁଝୁଛେ ପିଲାମାନେ। କ'ଣ କହିଛି ପିଲାମାନେ? ଆଞ୍ଚଳିକତାବାଦ, ରିଜିଓନାଲିଜିମ୍। ଏଇ ଆଞ୍ଚଳିକତାବାଦ କ'ଣ ପିଲାମାନେ? ଯେ ନିଜ ଅଞ୍ଚଳ ପ୍ରତି ଅହେତୁକର ଭଲ ପାଇବା, ଅନ୍ଧ ପରି ଭଲ ପାଇବାକୁ ହିଁ ଆଞ୍ଚଳିକତାବାଦ କୁହାଯାଏ। ପଢ଼ିବା, ଏଇ ଯେ ଆଞ୍ଚଳିକତାବାଦ, ନିଜ ଅଞ୍ଚଳକୁ ଭଲ ପାଇବା କ'ଣ ଖରାପ କି? ସାର୍, ଆପଣ ବୋଧେ ଭୁଲ କହୁଛନ୍ତି। ଆରେ, ନିଜ ଅଞ୍ଚଳକୁ ଭଲ ପାଇବା, ନିଜ ସମାଜକୁ ଭଲ ପାଇବା, ଏଟା ତ ଭଲ କଥା। ଏହାଦ୍ୱାରା ଗଣତନ୍ତ୍ର ତ ଆଗକୁ ଯିବା କଥା ନା? ପିଲାମାନେ, ନିଜ ଅଞ୍ଚଳକୁ ଭଲ ପାଅ, କିନ୍ତୁ ଅନ୍ଧ ପରି ଭଲ ପାଅନି। ଆମ ପାଇଁ ଆମ ସମାଜ ଯେତେ ବଡ଼ ନୁହେଁ, ଆମ ପାଇଁ ଆମ ଦେଶ ସେତିକ ବଡ଼। ତେଣୁ ନିଜ ଅଞ୍ଚଳକୁ ଭଲ ପାଇବା ସହିତ ଆମ ଦେଶକୁ ମଧ୍ୟ ଭଲ ପାଇବା ଦରକାର, ଆମ ଭାରତକୁ ମଧ୍ୟ ଭଲ ପାଇବା ଦରକାର, ଯାହାଫଳରେ ଜାତୀୟ ସଂହତି ସୃଷ୍ଟି ହେଇଥାଏ, ଯାହାଫଳରେ ଏକତା ସୃଷ୍ଟି ହେଇଥାଏ, ଯାହାଫଳରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଇଥାଏ। ହଁ ପିଲାମାନେ, ତେଣୁ ଆଜି ପଢ଼ିବା, ନିଜ ଅଞ୍ଚଳକୁ ଯଦି ଖାଲି ଭଲ ପାଇବା, ଅନ୍ୟ ଅଞ୍ଚଳକୁ ଜମା ଭଲ ପାଇବାନି, ଏହାଦ୍ୱାରା କିପରି ଆମ ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି ହେଉଛୁ, ପ୍ରତିବନ୍ଧକ ସୃଷ୍ଟି ହେଉଛୁ। ପଢ଼ିବା ପିଲାମାନେ, କ'ଣ କହିଛି ଦେଖ ପିଲାମାନେ। ସିଏ କହିଛି, ନିଜ ଅଞ୍ଚଳ ପ୍ରତି ଅହେତୁକର ଭଲ ପାଇବାକୁ ଆଞ୍ଚଳିକତାବାଦ କୁହାଯାଏ। ଆମେ ତ ଡିସ୍କସନ୍ କଲେ ବର୍ତ୍ତମାନ ନା, ଯେ ନିଜ ଅଞ୍ଚଳ ପ୍ରତି ଅହେତୁକର ଭଲ ପାଇବା, ଆଖି ବୁଜା ଭଲ ପାଇବା କ'ଣ କୁହାଯାଏ ପିଲାମାନେ? ଆଞ୍ଚଳିକତାବାଦ। ଭାରତର ଅଧିକାଂଶ ଅଞ୍ଚଳ ଜନସାଧାରଣ ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ସଂକୀର୍ଣ୍ଣ ଓ ଆଞ୍ଚଳିକ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଭାରତର ସମସ୍ତେ ନୁହେଁ, କିଛି ଜନସାଧାରଣ, କିଛି ଲୋକ ନିଜ ଅଞ୍ଚଳକୁ ଆଖି ବୁଜିକି ଭଲ ପାଉଛନ୍ତି, ଅନ୍ୟ ରାଜ୍ୟକୁ ଭଲ ପାଉନାହାନ୍ତି, ଆମ ଦେଶକୁ ଭଲ ପାଉନାହାନ୍ତି। ଦେଖ ପିଲାମାନେ, ମୋ ଘର ମୟୂରଭଞ୍ଜ। ମୁଁ ଯଦି ଖାଲି ମୟୂରଭଞ୍ଜକୁ ଭଲ ପାଇବି, ଆମ ଦେଶର ଅନ୍ୟ ରାଜ୍ୟମାନଙ୍କୁ ଭଲ ପାଇବିନି, ଏଇଟାକୁ ଆଞ୍ଚଳିକତାବାଦ କୁହାଯାଏ। ଧରାଯାଉ ପିଲାମାନେ, ମୁଁ ମୟୂରଭଞ୍ଜର ଗୋଟେ ଏମପି। ଯଦି ମୁଁ ମୟୂରଭଞ୍ଜର ଏମପି ହିସାବରେ ମୋର ଖାଲି ମୁଁ ମୟୂରଭଞ୍ଜରେ ବିକାଶ କରିବି, ଦେଶ ବରଂ ଡୁବି ଯାଉ, ଏଟାକୁ ହିଁ ଆଞ୍ଚଳିକତାବାଦ କୁହାଯାଏ ପିଲାମାନେ। ମୁଁ ମୋ ଘର ପାଇଁ କରିବି, ମୁଁ ମୋ ଅଞ୍ଚଳ ପାଇଁ କରିବି, ମୁଁ ମୋ ଗାଁ ପାଇଁ କରିବି, ମୁଁ ମୋ ସମାଜ ପାଇଁ କରିବି, ଅନ୍ୟ ସମାଜ ପାଣିରେ ବୁଡ଼ି ଯାଉ। ତେଣୁ ଏଇଟା କ'ଣ କୁହାଯାଏ ପିଲାମାନେ? ଆଞ୍ଚଳିକତାବାଦ। ତେଣୁ ମୁଁ ମୋ ଅଞ୍ଚଳକୁ ଅତି ଅନ୍ଧ ଭାବରେ ଭଲ ପାଇଲି, ଅନ୍ୟମାନେ ପାଣିରେ ବୁଡ଼ିକି ରହିଲେ। ତେଣୁ ଏଇଟା କ'ଣ କୁହାଯାଏ ପିଲାମାନେ? ଆଞ୍ଚଳିକତାବାଦ। ତେଣୁ ଆମ ଦେଶରେ ବି କିଛି ଲୋକ ଅଛନ୍ତି, ଏମିତି କିଛି ଜନସାଧାରଣ ଅଛନ୍ତି ଯେ ସେମାନେ ଖାଲି ନିଜ ଅଞ୍ଚଳକୁ ଭଲ ପାଉଛନ୍ତି, ଦେଶକୁ ଧ୍ୟାନ ଦେଉନାହାନ୍ତି, ଜାତୀୟ ସ୍ୱାର୍ଥକୁ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଆଞ୍ଚଳିକତାବାଦ ଦେଖାଯାଉଛୁ। ଆଉ ଏଇ ଆଞ୍ଚଳିକତାବାଦ ଦେଖାଦେବା ଦ୍ୱାରା ଆମ ଦେଶ ଖଣ୍ଡ ବିଖଣ୍ଡ ହେଇଯାଉଛୁ। ହଁ ପିଲାମାନେ, ଆମ ଦେଶ ଖଣ୍ଡ ବିଖଣ୍ଡ ହେଇଯାଉଛୁ। କିପରି ଦେଖ ପିଲାମାନେ, ଆଞ୍ଚଳିକତାବାଦକୁ ଆଧାର କରି ବିଭିନ୍ନ ରାଜନୈତିକ ଦଳ ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ଯେ ପ୍ରତ୍ୟେକ ରାଜ୍ୟରେ ତ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ରାଜନୈତିକ ଦଳ ତିଆରି ହେଉଛନ୍ତି। ବର୍ତ୍ତମାନ ଭାରତରେ 6ଟି ନ୍ୟାସନାଲ ପଲିଟିକାଲ ପାର୍ଟି ଏବଂ 52ଟି ଲୋକାଲ ପଲିଟିକାଲ ପାର୍ଟି। ତେଣୁ ପିଲାମାନେ ଦେଖ, ପ୍ରତ୍ୟେକ ରାଜ୍ୟର ଯେଉଁ ଲୋକାଲ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ଆଞ୍ଚଳିକ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ନିଜ ରାଜ୍ୟର, ନିଜ ଅଞ୍ଚଳର ଲୋକମାନଙ୍କୁ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ସେମାନେ କହୁଛନ୍ତି ଆମ ଅଞ୍ଚଳରେ ବିକାଶ ହେବା ଦରକାର, ଅନ୍ୟର ବିକାଶ ହଉ କି ନ ହଉ। ସେମାନେ କହୁଛନ୍ତି ଆମ ସମାଜରେ ବିକାଶ ହେବା ଦରକାର, ଅନ୍ୟ ସମାଜରେ ବିକାଶ ହଉ କି ନ ହଉ। ପିଲାମାନେ, ଏଟା କ'ଣ? ଏଇଟା ହେଉଛି ଆଞ୍ଚଳିକତାବାଦ। ତେଣୁ ଏଇ କିଛି ଆମ ଦେଶରେ କିଛି ରାଜନୈତିକ ଦଳ ମଧ୍ୟ ଅଛନ୍ତି, ସେମାନେ ନିଜ ଅଞ୍ଚଳର ବିକାଶ ନାଁରେ ସମୁଦାୟ ଜାତୀୟ ସ୍ୱାର୍ଥକୁ ତଳେ ପାଦ ତଳେ ମାଡ଼ି ଚକଟି ଦେଉଛନ୍ତି। ତାପରେ ଆଉ କ'ଣ ପିଲାମାନେ ଦେଖ, ଯାହା ରାଷ୍ଟ୍ରର ପ୍ରଭୁତ୍ୱକୁ ନଷ୍ଟ କରୁଛି। ଆମେ ଆମ ଦେଶ ଭାରତ, ଆମ ଦେଶ ଏ ଇଣ୍ଡିଆ, ଏ ହିନ୍ଦୁସ୍ତାନ, ଆମେ ଯଦି ଆମମାନଙ୍କ ମଧ୍ୟରେ ରାଜ୍ୟକୁ ଖାଲି ଭଲ ପାଇବା। ତାମିଲନାଡ଼ୁ ଲୋକ ତାମିଲନାଡ଼ୁକୁ ଭଲ ପାଇବେ, ଦେଶକୁ ଭଲ ପାଇବେନି। ଓଡ଼ିଶା ଲୋକ ଓଡ଼ିଶାକୁ ଭଲ ପାଇବେ, ଦେଶକୁ ଭଲ ପାଇବେନି। ବିହାର ଲୋକ ବିହାରକୁ ଭଲ ପାଇବେ, ଦେଶକୁ ଭଲ ପାଇବନି। ତାହେଲେ ଏ ଦେଶକୁ ତିଆରି କରିକି ଗଢ଼ିକି ରଖିବ କିଏ ପିଲାମାନେ? ଯଦି ନିଜ ଅଞ୍ଚଳକୁ ଏମିତି ଭଲ ପାଇବା, ଆମ ଦେଶ ଯେଉଁ ଅଛି ନା, ସୁନ୍ଦର ଦେଶ, କାଶ୍ମୀରରୁ କନ୍ୟାକୁମାରୀ, କଟକରୁ ଅଟକ ପର୍ଯ୍ୟନ୍ତ, ଇଏ ଖଣ୍ଡ ବିଖଣ୍ଡ ହେଇଯିବ, ଇଏ ଅଲଗା ଅଲଗା ହେଇଯିବ, ନୁହେଁ ପିଲାମାନେ? ଯାହାଫଳରେ ଏଇ ଯେ ନିଜ ଅଞ୍ଚଳରେ ଅତ୍ୟଧିକ ଅନ୍ଧ ଭଲ ପାଇବା ଦ୍ୱାରା କ'ଣ ହେଉଛି ପିଲାମାନେ? ରାଷ୍ଟ୍ରର ପ୍ରଭୁତ୍ୱ ନଷ୍ଟ ହେଉଛି। ତାପରେ କ'ଣ? ତାହା ସହ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଲାଗିବା ସହ ବିଭିନ୍ନ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଉଛି। ଏଇ ଆଞ୍ଚଳିକତାବାଦକୁ ନେଇକି ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଲାଗୁଛି। ହଁ ପିଲାମାନେ, ତୁମେ ଜାଣିଛ, ମୁଁ ଓଡ଼ିଶା କଥା କହିବି। ଓଡ଼ିଶା ବେଙ୍ଗଲ ମଧ୍ୟରେ ରସଗୋଲାକୁ ନେଇକି ବିବାଦ। ଓଡ଼ିଶା କହୁଛୁ ମୁଁ ରସଗୋଲା ଆରମ୍ଭ କରିଥିଲି, ବେଙ୍ଗଲ କହୁଛୁ ମୁଁ ରସଗୋଲା ଆରମ୍ଭ କରିଥିଲି। ତେଣୁ ବେଙ୍ଗଲୀ ଆଉ ଓଡ଼ିଶା ମାନଙ୍କ ମଧ୍ୟରେ, ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ବିବାଦ ସୃଷ୍ଟି ହେଉଛି। ଏଇଟାକୁ ତ ଆଞ୍ଚଳିକତାବାଦ କୁହାଯାଏ। ଠିକ୍ ସେମିତିକା ପିଲାମାନେ, ତୁମେ ନିଜେ ଦେଖ, ଭାରତରେ ବହୁତ ରାଜ୍ୟ ପରସ୍ପର ନିଜ ରାଜ୍ୟକୁ ଭଲ ପାଉଛନ୍ତି, ଅନ୍ୟ ରାଜ୍ୟକୁ ଭଲ ପାଉନାହାନ୍ତି, ଯାହାଫଳରେ ଆଞ୍ଚଳିକତାବାଦ ସୃଷ୍ଟି ହେଉଛି। ଯାହାଫଳରେ କ'ଣ ହେଉଛି ରେ? ଆଞ୍ଚଳିକତାବାଦ ସୃଷ୍ଟି ହେଉଛି ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେଉଛି। ତାପରେ କ'ଣ ପିଲାମାନେ? ଏଇ ଆଞ୍ଚଳିକତାବାଦ ଦ୍ୱାରା କ'ଣ ହେଉଛି? ବିଭିନ୍ନ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଉଛି। ଏଇ ଆଞ୍ଚଳିକତାବାଦ ଦ୍ୱାରା ହିଁ ଆସାମରୁ ମିଜୋରାମ ସୃଷ୍ଟି ହେଇଛି। ଏଇ ଆଞ୍ଚଳିକତାବାଦ ଦ୍ୱାରା ହିଁ ଆସାମରୁ ନାଗାଲାଣ୍ଡ ସୃଷ୍ଟି ହୋଇଛି। ଏଇ ଆଞ୍ଚଳିକତାବାଦ ଦ୍ୱାରା ହିଁ ମଧ୍ୟପ୍ରଦେଶରୁ ଛତିଶଗଡ଼ ସୃଷ୍ଟି ହେଇଛି, ବିହାରରୁ ଝାଡ଼ଖଣ୍ଡ ସୃଷ୍ଟି ହେଇଛି, ଆଉ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ସୃଷ୍ଟି ହେଇଛି, ପଞ୍ଜାବରୁ ହରିୟାଣା ସୃଷ୍ଟି ହେଇଛି। ତେଣୁ ଏଇ ଆଞ୍ଚଳିକତାବାଦ, ଆହୁରି ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ସୃଷ୍ଟି ହେଇଛି। ତାପରେ କ'ଣ କହିଛି? ଅନେକ ସମୟରେ ମଧ୍ୟ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଉଛି। ଏଇ ନିଜ ଅଞ୍ଚଳକୁ ଅହେତୁକର ଭଲ ପାଇବା ଦ୍ୱାରା, ଏଇ ନିଜ ଅଞ୍ଚଳକୁ ଅହେତୁକର ଭଲ ପାଇବା ଦ୍ୱାରା ପ୍ରାୟ ସମୟ, ପ୍ରାୟ ଟାଇମରେ କ'ଣ ହେଉଛୁ? କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଉଛୁ। କେନ୍ଦ୍ର ରାଜ୍ୟ, ତୁମେ ଜାଣିଛ ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ପିଲାମାନେ। ଭାରତର 28ଟା ରାଜ୍ୟ ଓ ଗୋଟେ କେନ୍ଦ୍ର ସରକାର ଅଛି। 28ଟା ରାଜ୍ୟର 28ଟା ରାଜ୍ୟ ସରକାର ମଧ୍ୟ ଅଛି। ତେଣୁ ଯାହାଫଳରେ କ'ଣ ହେଉଛି ପିଲାମାନେ? କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦ ମଧ୍ୟ ଦେଖାଯାଉଛୁ ଏଇ ଆଞ୍ଚଳିକତାବାଦକୁ ନେଇକି। କାହାକୁ ନେଇକି ଦେଖାଯାଉଛି ପିଲାମାନେ? ଏଇ ଆଞ୍ଚଳିକତାବାଦକୁ ନେଇକି ଦେଖାଯାଉଛି। ତେଣୁ ଯାହାଫଳରେ ସଂଘୀୟ ଶାସନ ପ୍ରତି ବିପଦ ସୃଷ୍ଟି ହେଉଛୁ ଓ ଏହା ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରୁଛୁ। ତୁମେ ଜାଣିଛ, ଭାରତ ଗୋଟେ ସଂଘୀୟ ରାଷ୍ଟ୍ର। ଏଇ ଆଞ୍ଚଳିକତାବାଦ ଦ୍ୱାରା କ'ଣ ହେଉଛୁ? ବିଭିନ୍ନ ରାଜ୍ୟ ନୂଆ ନୂଆ ତିଆରି ହେଉଛୁ, ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ତିଆରି ହେଉଛୁ ନୂଆ ନୂଆ। ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଉଛୁ, କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଉଛୁ, ଯାହାଫଳରେ ଆମ ଦେଶର ସମ୍ପ୍ରଭୁତା ନଷ୍ଟ ହେଉଛୁ, ପ୍ରଭୁତା ନଷ୍ଟ ହେଉଛୁ, ଏକତା ନଷ୍ଟ ହେଉଛୁ ଓ ଗଣତନ୍ତ୍ର ପ୍ରତି ଗୋଟେ ପ୍ରକାର ଆହ୍ୱାନ ବା ପ୍ରତିବନ୍ଧକ ସୃଷ୍ଟି ହେଉଛୁ। ବର୍ତ୍ତମାନ କ'ଣ ପିଲାମାନେ ଯେ ଲିଙ୍ଗଗତ ଅସମତା। ଲିଙ୍ଗଗତ ଅସମତା ମାନେ କ'ଣ? ଯେ ନାରୀ ଏବଂ ପୁରୁଷମାନଙ୍କ ମଧ୍ୟରେ ପାତର ଅନ୍ତର କରିବା, ପକ୍ଷପାତିତା କରିବା, ଡିସ୍କ୍ରିମିନେସନ କରିବା, ଏଇଟାକୁ ଲିଙ୍ଗଗତ ଅସମତା କୁହାଯାଏ। ହଁ ପିଲାମାନେ, ଆମ ଭାରତରେ ଏବେ ବି ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ ପାତର ଅନ୍ତର ଦେଖାଯାଉଛୁ, ଯାହାକି ଆମ ଭାରତର ଗଣତନ୍ତ୍ର ପ୍ରତି ଗୋଟିଏ ପ୍ରକାର ମାନେ ଆହ୍ୱାନ ବା ପ୍ରତିବନ୍ଧକ ସୃଷ୍ଟି ହେଉଛି। ତୁମେ ଜାଣିଥିବ ପିଲାମାନେ, ସ୍ୱାଧୀନତା ପୂର୍ବରୁ ବି ଆମ ଦେଶରେ ନାରୀମାନଙ୍କୁ ଅବହେଳା କରାଯାଉଥିଲା। ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ସେଇ ଜୁଇ ଉପରକୁ ପେଲି ଦିଆହେଉଥିଲା। ଗୋଟେ ଝିଅ ଜନ୍ମ ହେଲେ ତାକୁ ମାରି ଦିଆହେଉଥିଲା। କ'ଣ ପାଇଁ ପିଲାମାନେ? ଏଇଟାକୁ ତ ଲିଙ୍ଗଗତ ଅସମତା କୁହାଯାଏ ନା। 1947 ମସିହାରେ ଭାରତ ସ୍ୱାଧୀନତା ହେଲା। ସ୍ୱାଧୀନତାର 75 ବର୍ଷ ପରେ ବି ନାରୀମାନଙ୍କୁ ଅବହେଳା କରାଯାଉଛୁ। ନାରୀମାନଙ୍କୁ ତାଙ୍କ ଅଧିକାର ଦିଆଯାଉନାହିଁ, ନାରୀମାନଙ୍କୁ ତାଙ୍କ ସମାନତା, ତାଙ୍କ ସ୍ୱତନ୍ତ୍ରତା କିଛି ଦିଆଯାଉନାହିଁ ପିଲାମାନେ। ତେଣୁ ପଢ଼ିବା ବର୍ତ୍ତମାନ ପିଲାମାନେ କ'ଣ? ଲିଙ୍ଗଗତ ଅସମତା। ଲିଙ୍ଗଗତ ବୈଷମ୍ୟ ବା ପୁରୁଷ ନାରୀ ମଧ୍ୟରେ ଥିବା ଭେଦଭାବ ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ହଁ ପିଲାମାନେ, ଭାରତରେ ତୁମେ ଯେଉଁ ଗଣତନ୍ତ୍ର ଦେଖୁଛ ନା, ଏଇ ଗଣତନ୍ତ୍ର ଆଜି ଯଦି ଅପ୍ ଡାଉନ୍ ହେଉଛୁ, ଏଇ ଗଣତନ୍ତ୍ର ଯଦି ଆଜି ଠିକ୍ ସେ ଆଗଉ ନାହିଁ, ଏ ଗଣତନ୍ତ୍ର ଯଦି ଆଜି ବିଫଳ ହେଉଛୁ, ଏହାର ଆଉ ଗୋଟେ କାରଣ ପିଲାମାନେ କ'ଣ ଯେ ଲିଙ୍ଗଗତ ଅସମତା, ଯାହାକୁ ଜେଣ୍ଡର ଇନଇକ୍ୱାଲିଟି କୁହାଯାଏ। କିପରି ପିଲାମାନେ? ଭାରତର ସମ୍ବିଧାନ ପୁରୁଷ ଓ ନାରୀମାନଙ୍କୁ ସମାନ ଅଧିକାର ଦେଲେ, ତୁମେ ଜାଣିଛ ପିଲାମାନେ, ଭାରତର ସମ୍ବିଧାନ ନାରୀମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି, ପୁରୁଷମାନଙ୍କୁ ସେଇ ଅଧିକାର ଦିଆଯାଇଛି। ମାନେ ଭାରତର ସମ୍ବିଧାନରେ ଦେଲେ ମଧ୍ୟ ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ବୈଷୟିକ ଏମିତି ଶିକ୍ଷା କ୍ଷେତ୍ରରେ ନାରୀମାନଙ୍କୁ ଅବହେଳିତ କରି ରଖାଯାଉଛି। ହଁ ପିଲାମାନେ, ତୁମେ ଦେଖ, ସବୁ କ୍ଷେତ୍ର ନାରୀମାନଙ୍କୁ ଅବହେଳା କରାଯାଉଛି। ସାମାଜିକ କ୍ଷେତ୍ରରେ ନାରୀମାନଙ୍କୁ ଅବହେଳା କରାଯାଉଛି, ନୁହେଁ ପିଲାମାନେ? ଏବେ ମଧ୍ୟ ଅତ୍ୟାଚାର ବେଶୀ ନାରୀମାନଙ୍କ ଉପରେ ହେଉଛୁ ନା ପୁରୁଷମାନଙ୍କ ଉପରେ ହେଉଛୁ? ଅତ୍ୟାଚାର ବେଶୀ ନାରୀମାନଙ୍କ ଉପରେ ହେଉଛୁ। ଯେମିତିକା ଯୌତୁକ ପ୍ରଥା, ଯେମିତିକା ଶାଶୁମାନଙ୍କ ନିର୍ଯାତନା, ଇଏ ତ ନାରୀମାନଙ୍କ ଉପରେ ହେଉଛି ନା ପିଲାମାନେ? ଏଟାକୁ କ'ଣ କୁହାଯାଏ ପିଲାମାନେ? ସାମାଜିକ କ୍ଷେତ୍ରରେ ନାରୀମାନଙ୍କୁ ତାଙ୍କ ଅଧିକାର ମିଳୁନାହିଁ। ଆହୁରି କ'ଣ ପିଲାମାନେ? ଅର୍ଥନୈତିକ କ୍ଷେତ୍ରରେ ତୁମେ ନିଜେ ଚିନ୍ତା କର, ତମ ଅଞ୍ଚଳରେ ବେଶୀ କେଉଁ ଲୋକମାନେ ଇନକମ୍ କରିବା ପାଇଁ ବାହାରି ଯାଆନ୍ତି, ପୁରୁଷ ଲୋକମାନେ ନା ନାରୀ ଲୋକମାନେ? ପୁରୁଷମାନେ ନା। ତେଣୁ ନାରୀମାନଙ୍କୁ ଚାନ୍ସ ଦିଆଯାଉନାହିଁ ଇନକମ୍ କରିବା ପାଇଁ, ନାରୀମାନଙ୍କୁ ସୁଯୋଗ ଦିଆଯାଉନାହିଁ ନିଜ ଜୀବିକା ନିଜେ ନିର୍ଭର କରିବା ପାଇଁ। ଏବେ ମଧ୍ୟ ସେମାନେ ତାଙ୍କ ସ୍ୱାମୀ ଉପରେ ନିର୍ଭର କରି ରହିଛନ୍ତି। ଅର୍ଥାତ୍ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ଅଧିକାର ମିଳୁନାହିଁ। ରାଜନୈତିକ କ୍ଷେତ୍ରରେ ତୁମେ ତ ଜାଣିଥିବ ପିଲାମାନେ, ତମ ଅଞ୍ଚଳରେ ଯେତେ MLA, MP, sarpanch, ward member, PS member ଅଛନ୍ତି ନା, ବେଶୀ କେଉଁ ମାତ୍ରାରେ, କେଉଁମାନେ ବେଶୀ ମାତ୍ରାରେ ଅଛନ୍ତି, ପୁରୁଷମାନେ ନା ନାରୀମାନେ? ପୁରୁଷମାନେ ଥିବେ। ସେଇ 10ରୁ 2 1 ଏମାନେ ନାରୀମାନେ ଥିବେ, ନୁହେଁ ପିଲାମାନେ? ତେଣୁ ଦେଖ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ନାରୀମାନଙ୍କୁ ତାଙ୍କ ଅଧିକାର ମିଳୁନାହିଁ। ତାପରେ କ'ଣ ପିଲାମାନେ? ବୈଷୟିକ ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ଅଧିକାର ମିଳୁନାହିଁ। ହଁ ପିଲାମାନେ, ଏମିତି ଶିକ୍ଷା କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ଅବହେଳା କରାଯାଉଛି। ଆରେ ତୁ କିଆଁ ଯାଉଛୁ ରେ ସ୍କୁଲ? ଆରେ ତୁ କାମ ଶିଖ, ତୋର ଶାଶୁ ଘରେ ଗଲେ ତୁ ଚୁଲି ଜାଳିବୁ, ତୁ ଭାତ କରିବୁ, ତୁ ତରକାରୀ ରାନ୍ଧିବୁ। ଆରେ ବାପା, ତୁ ପରା ପୁଅ ପିଲା, ଯା ପାଠ ପଢ଼ିବୁ, ଯା ଚାକିରି କରିବୁ, ଦେଶ ଦୁନିଆ ଗଢ଼ିବୁ। ଦେଖ ପିଲାମାନେ, ଏବେ ମଧ୍ୟ ନାରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ରଖାଯାଇଛି। ଗୋଟେ ଝିଅ 17-18 ବର୍ଷ ହେଲା ବେଳକୁ ତାକୁ ବାହାଘର କରିଦେଉଛନ୍ତି ଟାଣେ ନେଲେ ଟାଣେ ନେଲେ, ବିଭିନ୍ନ ପ୍ରକାର ମାଇକ୍ ଫାଇକ୍ ବଜେଇକି। କିନ୍ତୁ ଗୋଟେ ପୁଅ 26-27 ପର୍ଯ୍ୟନ୍ତ ପାଠ ପଢ଼ିବ। ତା ମାନେ କ'ଣ? ଏଠି ନାରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ପଛରେ ରଖାଯାଇଛି। ଆଉ ଗୋଟେ ସବୁଠୁ ମଜାଳିଆ କଥା ଦେଖ ପିଲାମାନେ, ଲିଙ୍ଗଗତ ଅସମତାରେ ଭୋଟ ଦେବାରେ ଅଧିକାର ଥିଲେ ମଧ୍ୟ ନାରୀମାନେ ଘରର ପୁରୁଷମାନଙ୍କ ନିର୍ଦ୍ଦେଶରେ ଭୋଟ ଦେଇଥାନ୍ତି। ଆରେ ନାରୀମାନଙ୍କୁ ବି ଭୋଟ ଦେବାର ଅଛି ତାଙ୍କ ପସନ୍ଦ ଅନୁସାରେ, ପୁରୁଷମାନଙ୍କର ବି ଭୋଟ ଦେବାର ଅଛି ତାଙ୍କ ପସନ୍ଦ ଅନୁସାରେ। କିନ୍ତୁ ଯେତେବେଳେ ଭୋଟ ଦେଇତେ ଯିବେ ନାରୀମାନେ ନା, ତାଙ୍କ ସ୍ୱାମୀମାନଙ୍କୁ ପଚାରିବି, କହିଲ କିଆଁ କେଉଁ ଚିହ୍ନରେ ମୁଁ ବାଡ଼ିବି? ପଦ୍ମ ଚିହ୍ନ, ଶଙ୍ଖ ଚିହ୍ନ, ହାତ ଚିହ୍ନ, ଘଣ୍ଟା ଚିହ୍ନ, ଏଣ୍ଡ ଚିହ୍ନ, ଝିଟପିଟି ଚିହ୍ନ। ପୁରୁଷ କହିବ, ଆରେ ସିଏ ତ ମୋତେ 1200 ଟଙ୍କା ଦେଇଥିଲା, ତୁ ପଦ୍ମ ଚିହ୍ନ କିମ୍ବା ଫୁଲ ଚିହ୍ନ, ଏଇ ଏଇ ଚିହ୍ନରେ ତୁ ବାଡ଼େଇ ଦେବୁ, ବୁଝିଲେ ନା? ଅର୍ଥାତ୍ କ'ଣ ପିଲାମାନେ, ଏଠି ନାରୀମାନେ ଭୋଟ ଦେଇତେ ଯିବେ, କିନ୍ତୁ ପଚାରିବେ କାହାକୁ? ପୁରୁଷକୁ ପଚାରିବେ। ଅର୍ଥାତ୍ ଭୋଟ ଦେବାର ଅଧିକାର ସମ୍ବିଧାନ ଦେଇଥିଲେ ମଧ୍ୟ ନାରୀମାନେ ନିଜ ସ୍ୱତନ୍ତ୍ରତାକୁ ବ୍ୟବହାର କରିକି ଭୋଟ ଦେଇପାରୁନାହାନ୍ତି। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଥିଲେ ମଧ୍ୟ ଜିତିବା ପରେ ସେମାନଙ୍କର ଅଭିଭାବକମାନେ କାର୍ଯ୍ୟ କରୁଛନ୍ତି। ଦେଖ ପିଲାମାନେ, ତୁମେ ଜାଣିଛ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଗ୍ରାମାଞ୍ଚଳ ହଉ କିମ୍ବା ପୌର ନିଗମ, ପୌର ପରିଷଦ, ମହାନଗର ନିଗମ, ପଞ୍ଚାୟତ ସମିତି କିମ୍ବା ଜିଲ୍ଲା ପରିଷଦ ହଉ, ଯଦି ବି ଗୋଟେ ନାରୀ କେମିତିକା ଭୁଲ ବଶତରେ ଜିତିଗଲା ସରପଞ୍ଚ ହିସାବରେ, ସେ ନାରୀ ତ ଜିତିଲା ସରପଞ୍ଚ, କିନ୍ତୁ ମେନ୍ ସରପଞ୍ଚ ତ ତା ସ୍ୱାମୀ। ଯାହା ସବୁ ପ୍ରୋବ୍ଲେମ ହେବ ସ୍ୱାମୀକୁ କୁହାଯିବ, ସ୍ତ୍ରୀ ସ୍ୱାମୀକୁ ପଚାରିକି ସିଗ୍ନେଚର କରିବ। ଆରେ ସରପଞ୍ଚଟା ତା ସ୍ୱାମୀ ନା ତା ସ୍ତ୍ରୀ? ଅର୍ଥାତ୍ ପିଲାମାନେ, ନିଜେ ଦେଖ ଏଇଠି ଯେ ଜିତିବା ପରେ ବି, ଇଲେକ୍ସନ ଜିତିବା ପରେ ବି ନାରୀମାନଙ୍କୁ ସେତିକ ଅଧିକାର, ସେତିକ ସ୍ୱାଧୀନତା, ସେତିକ ସ୍ୱତନ୍ତ୍ରତା ମିଳିପାରୁନାହିଁ, ଯେତିକ ସ୍ୱତନ୍ତ୍ରତା ଗୋଟେ ସ୍ୱାଧୀନତା ଗୋଟେ ପୁରୁଷକୁ ମିଳୁଛି। ଏଟା କ'ଣ କୁହାଯାଏ ପିଲାମାନେ? ଲିଙ୍ଗଗତ ଅସମତା। ଏଇ ଲିଙ୍ଗଗତ ଅସମତା ଦ୍ୱାରା ହିଁ ଆମ ଦେଶର ଗଣତନ୍ତ୍ର ବହୁତ ଭାବରେ ବିଫଳ ହେଉଛି। ତାପରେ ନେକ୍ସଟ ପଏଣ୍ଟ କ'ଣ ପିଲାମାନେ? ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାବାଦ ପିଲାମାନେ ଦେଖିପାରୁଥିବ, ସାମ୍ପ୍ରଦାୟିକତା ମାନେ କମ୍ୟୁନାଲିଜିମ୍, ଯେଟା କୁହାଯାଏ ଧର୍ମ ଧର୍ମ ମଧ୍ୟରେ ଗଣ୍ଡଗୋଳ, ସଂସ୍କୃତି ସଂସ୍କୃତି ମଧ୍ୟରେ ଗଣ୍ଡଗୋଳ। ଦେଖ ପିଲାମାନେ, ଭାରତରେ ପ୍ରାୟତଃ ସାମ୍ପ୍ରଦାୟିକତାବାଦ ଦେଖାଯାଏ। କେମିତିକା ପଢ଼ିବା ଦେଖ ପିଲାମାନେ, ସେ କହିଛି ଭାରତରେ ସାମ୍ପ୍ରଦାୟିକତାବାଦ ଜାତୀୟ ସ୍ୱାର୍ଥକୁ ଆହତ କରି ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି କରୁଛୁ। ହଁ ପିଲାମାନେ, ସାମ୍ପ୍ରଦାୟିକତାବାଦ ମାନେ ତୁମେ ଜାଣିଛ, ଭାରତ ହେଉଛି ୟୁନିଟି ଅଫ୍ the diversity, ବିଭିନ୍ନତା ମଧ୍ୟରେ ଏକତା। ଭାରତରେ ବହୁ ଧର୍ମର ଲୋକମାନେ ରହୁଛନ୍ତି, ଯେମିତିକା ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ। ତେଣୁ ଭାରତରେ ପ୍ରାୟ ଟାଇମ୍ ହିନ୍ଦୁ ମୁସଲମାନ ମାନଙ୍କର ଗଣ୍ଡଗୋଳ ତୁମେ ଦେଖିବାକୁ ପାଇଥିବ। ତେଣୁ ଏଟା ଗୋଟେ ପ୍ରକାର ସାମ୍ପ୍ରଦାୟିକତାବାଦ। ଏଇ ଯେ ବିଭିନ୍ନ ସମୟରେ ହିନ୍ଦୁ ମୁସଲମାନ ମଧ୍ୟରେ ଗଣ୍ଡଗୋଳ ଲାଗିବା, ମୁସଲମାନ ଖ୍ରୀଷ୍ଟିଆନ ମଧ୍ୟରେ ଗଣ୍ଡଗୋଳ ଲାଗିବା, ଶିଖ ଆଉ ହିନ୍ଦୁ ମଧ୍ୟରେ ଗଣ୍ଡଗୋଳ ଲାଗିବା, ଏଇ ଯେ ଗଣ୍ଡଗୋଳ ଲାଗିବା ଦ୍ୱାରା, ହିଂସା ଲାଗିବା ଦ୍ୱାରା, ବିବାଦ ଉପଜିବା ଦ୍ୱାରା ଆମ ଦେଶରେ ଯେଉଁ ଗଣତନ୍ତ୍ର ଅଛି ନା, ସେ ଟିକେ ଦବି ଯାଉଛୁ, ସେ ବିଫଳ ହେଇଯାଉଛୁ, ସେ ଅସଫଳ ହେଇଯାଉଛୁ। କେମିତିକା ପିଲାମାନେ?
ନିଜ ଧର୍ମ ଓ ସଂସ୍କୃତିକୁ ଅନ୍ଧ ଭାବରେ ଭଲ ପାଇବା ସହ ଅନ୍ୟ ଧର୍ମ ପ୍ରତି ବିତୃଷ୍ଣା ଭାବ ସୃଷ୍ଟି କରିବାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ, ନୁହେଁ ପିଲାମାନେ? ଯେ ନିଜ ଧର୍ମକୁ ଅନ୍ଧ ଭାବରେ ଭଲ ପାଇବା, ମୁଁ ହିନ୍ଦୁ ମାନେ ମୋର ହିନ୍ଦୁ ଧର୍ମ ଭଲ, ଆଉ ସବୁ ମାନେ ବହୁତ ବେକାର ଧର୍ମ। ମୁଁ ମୁସଲିମ, ମୋ ଇସଲାମ ଧର୍ମ ଭଲ, ଆଉ ସବୁ ବେକାର ଧର୍ମ, ମୋ ଧର୍ମ ଆଗେ। ମୁଁ ଶିଖ, ମୋ ଧର୍ମ ଆଗେ, ଆଉ ସବୁ ଖରାପ ଧର୍ମ। ଏଇ ଯେ ନିଜ ଧର୍ମକୁ ଅନ୍ଧ ଭାବରେ ଆମେ ଭଲ ପାଉଛେ, ଯାହାଦ୍ୱାରା ଧର୍ମ ଧର୍ମ ମଧ୍ୟରେ ଫାଟକ ସୃଷ୍ଟି ହେଉଛୁ ଓ ସାମ୍ପ୍ରଦାୟିକତାବାଦ ସୃଷ୍ଟି ହେଉଛୁ। ବିଭିନ୍ନ ସମୟରେ ଆମ ଦେଶରେ ମଧ୍ୟ ଧର୍ମକୁ ଆଧାର କରି ହିନ୍ଦୁ ମୁସଲିମ ମଧ୍ୟରେ ହିଂସା ଦେଖିବାକୁ ମିଳୁଛି, ଯାହାଦ୍ୱାରା ଦେଶରେ ଭ୍ରାତୃତ୍ୱ ଭାବ, ଏକତା, ଜାତୀୟ ସଂହତି ନଷ୍ଟ ହେବ, ନିହାତି ତ ନଷ୍ଟ ହେବ। ସବୁବେଳେ ଯଦି ହିନ୍ଦୁ ମୁସଲିମ, ମୁସଲିମ ହିନ୍ଦୁ, ହିନ୍ଦୁ ମୁସଲିମ, ମୁସଲିମ ହିନ୍ଦୁ, ହିନ୍ଦୁ ମୁସଲିମ, ମୁସଲିମ ହିନ୍ଦୁ କରିବ, ତେଣୁ ଆମ ଦେଶରେ କେଉଁଠି ଏକତା ରହିବ? ଆମେ ହିନ୍ଦୁ ମୁସଲିମ ମୁସଲିମ ଭାଇ ଭାଇ ହେଇକି କେମିତି ରହିବା? ତେଣୁ ଆମ ଦେଶ ଯେଉଁ ସୁନ୍ଦର ଭାରତ, କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ଗୌହାଟୀ, ଇଏ ତ ଅଖଣ୍ଡ ଅଖଣ୍ଡ ନୁହେଁ, ଖଣ୍ଡ ଖଣ୍ଡ ହେଇଯିବ। ଇଏ ଏକତା ନୁହେଁ, ଇଏ ବିଖଣ୍ଡ ହେଇଯିବ। ଆଉ ଆମର ଜାତୀୟ ସଂହତି ନଷ୍ଟ ହେବ, ଜାତୀୟ ଏକତା ନଷ୍ଟ ହେବ। ତେଣୁ ଧର୍ମକୁ ଆଧାର କରି ରାଜନୈତିକ ଦଳମାନେ ଭୋଟ ବ୍ୟାଙ୍କ ତିଆରି କରି ଧର୍ମ ଧର୍ମ ମଧ୍ୟରେ ହିଂସାତ୍ମକ କାର୍ଯ୍ୟ ସୃଷ୍ଟି କରୁଛନ୍ତି। ତେଣୁ ଏ ଧର୍ମକୁ ଆଧାର କରି ଏଠି ରାଜନୈତିକ ଦଳମାନେ ବଢ଼ିଆ ଫାଇଦା ପାଉଛନ୍ତି, ବଢ଼ିଆ ଫାଇଦା ପାଉଛନ୍ତି। ଧର୍ମ ଧର୍ମ ମଧ୍ୟରେ ଗଣ୍ଡଗୋଳ ଲଗେଇଦେଲେ, ତୁମେ ଫାଇଟିଂ କଲ, ସେମାନେ ଯାଇକି ଶାସନ ଗାଦିରେ ବସି ପାରିଲେ, ବସି ପଡ଼ିଲେ। ସେମାନେ ଖାଇଲେ ରସଗୋଲା, ତମକୁ ଫିଙ୍ଗିଦେଲେ ଗୁଲଗୁଲା। ସେମାନେ ଖାଇଲେ ବିରିୟାନୀ, ତମକୁ ଦେଲେ ବାଇଗଣ। ସେମାନେ ଖାଇଲେ ପକୋଡ଼ା, ତୁମେ ଖାଇଲ ପକୁଡ଼ି। ବା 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 ବା! ସେମାନେ ଖାଇଲେ ପିଆଜି, ତୁମେ ଖାଇଲ ପିଆଜ। ବା! ଦେଖ ପିଲାମାନେ, ସେମାନେ ଧର୍ମ ଧର୍ମ ମଧ୍ୟରେ ଗଣ୍ଡଗୋଳ ଲଗେଇ ଦେଉଛନ୍ତି, ଯାହାଫଳରେ ଆମ ଦେଶରେ ପ୍ରତ୍ୟେକ ସମୟରେ କ'ଣ ହେଉଛୁ? ଆମର ଯେଉଁ ଜାତୀୟ ଏକତା ଅଛି, ଜାତୀୟ ସଂହତି ଯଦି ନଷ୍ଟ ହେଉଛୁ, ତା ସହିତ ଗଣତନ୍ତ୍ର ପ୍ରତି ଗୋଟେ ପ୍ରକାର ଆହ୍ୱାନ ସୃଷ୍ଟି ହେଉଛୁ। ତାପରେ କ'ଣ ପିଲାମାନେ, ଉପସଂହାରକୁ ଯିବା। ଆମେ ଶିଖିଲେ କ'ଣ, ଜାଣିଲେ କ'ଣ? ଏ ପଏଣ୍ଟ ମଧ୍ୟ ବହୁତ ଆବଶ୍ୟକତା ପିଲାମାନେ, ଏଟାକୁ ମଧ୍ୟ ଲେଖିବା ପାଇଁ ପଡ଼ିବ। ସେ କ'ଣ କହିଛି ପିଲାମାନେ? ପ୍ରକୃତରେ ଏହି ସବୁବେଳେ ଆହ୍ୱାନ ଗୁଡ଼ିକ ଭାରତର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ଅକାମୀ କରିକି ରଖିଦେଇଛି, ନୁହେଁ ପିଲାମାନେ? ଏଇ ଯେ ଆମେ ଆହ୍ୱାନ ଗୁଡ଼ିକ ପଢ଼ିଲେ, ଅସମତା, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟତା, ଏଇ ଯେତେ ସବୁ ଆହ୍ୱାନ ଗୁଡ଼ିକ ରହୁଛି ନା, ଇଏ ଆମ ଭାରତର ଗଣତନ୍ତ୍ରକୁ ଫୁଲ ଅକାମୀ, ପଙ୍ଗୁ, ପାରାଲିସ୍, କମା କରିକି ରଖିଦେଉଛି ପିଲାମାନେ, ଯାହାଫଳରେ ଗଣତନ୍ତ୍ର ରୂପକ ଏକ ସୁନ୍ଦର ଶାସନ ବ୍ୟବସ୍ଥା ପଙ୍ଗୁ ପାଲଟି ଯାଇଛି। ତେଣୁ ଆମେ ସମସ୍ତେ ଭାରତୀୟ ଆମର ଏଇ ସୁନ୍ଦର ଗଣତାନ୍ତ୍ରିକ ରାଷ୍ଟ୍ରକୁ କିପରି ବିଶ୍ୱରେ ସର୍ବଶ୍ରେଷ୍ଠ ଲୋକତାନ୍ତ୍ରିକ ରାଷ୍ଟ୍ର ରୂପେ ଗଠନ କରିବା, ଆମେ ସମସ୍ତେ ପ୍ରତିଜ୍ଞା କରିବା ଉଚିତ। ଆମେ ସମସ୍ତେ ପ୍ରତିଜ୍ଞା କରିବା ଉଚିତ। ଆମେ ସମସ୍ତେ ନିରପେକ୍ଷ ହେଇ, ସ୍ୱାଧୀନ ହେଇ, ସ୍ୱତନ୍ତ୍ର ହୋଇ ଆମ ଦେଶକୁ ସୁନ୍ଦର ଦେଶ ଭାବରେ ଗଠନ କରିବା ବୋଲି ପ୍ରତିଜ୍ଞା କରିବା ଉଚିତ। ପିଲାମାନେ, ମୁଁ ଆଶା କରିବି, ହଁ, ଅବଶ୍ୟ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ମୁଁ ସମୁଦାୟ ଗ୍ୟାରେଣ୍ଟି ଦେଇ କହିବି ତୁମର କନସେପ୍ଟ କ୍ଲିଅର ହେଇଯାଇଥିବ। ତେଣୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ହଁ, ଆଉ ଗୋଟେ କଥା କହି ରଖେ, ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର, ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।